ଝାରସୁଗୁଡ଼ା ବିମାନ ବନ୍ଦରନୁ ବହୁତ ସମୟ ହଉଛେ ବିମାନ ବାତିଲ, ଯାତ୍ରୀଙ୍କର ଭିତରେ ବଢୁଛେ ଅସନ୍ତୋଷ। ବଡ଼ା ଜଲ୍ଦି ଆଇଏଲ୍ଏସ୍ ଇକ୍ୱିପମେଣ୍ଟ ଲଗାଯାଉଛେ ବୋଲି ସୂଚନା ଦେଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ସମସ୍ୟା ଭିତରେ କଳାହାଣ୍ଡି ଜିଲ୍ଲା ଧରମଗଡ଼ ସବ୍ ଡିଭିଜନାଲ ହସ୍ପିଟାଲ, ଦରକାର ଅନୁସାରେ ନାଇନ ଡାକ୍ତର, ଭଗବାନ ଭରସାନେ ଚାଲିଛେ ଇନ ରୋଗୀ ସେବା। ବହୁତ ଜିଲ୍ଲାନେ ନାଇଁ ସୁଧରିବାର ପରିମଳ ବ୍ୟବସ୍ଥା, ସବୁ ଜାଗାନେ ମଇଳା ଜଗଡ଼ା ଭର୍ତ୍ତି, ଟିକେ ବର୍ଷା ହେଲେ ଲୋକଙ୍କର ଘରକେ ପଶୁଛେ ପାଣି। আর ସମ୍ବଲପୁର ଗଙ୍ଗାଧର ମେହେର ୟୁନିଭର୍ସିଟିର 75ତମ ପ୍ରତିଷ୍ଠା ଦିବସ, ନୂଆ କରି ଖୋଲିଲା ଭୀମଭୋଇ ରିସର୍ଚ୍ଚ ଚେୟାର, ମୂଲ ହେଲା ଚାରିଟା ବିଭାଗର ପିଜି ପାଠ୍ୟକ୍ରମ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ଝାରସୁଗୁଡ଼ା ଠାନେ ଥିବାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରନୁ ବାର ବାର କୋଲକାତା, ହାଇଦ୍ରାବାଦ, ଦିଲ୍ଲୀ, ରାୟପୁର, ଭୁବନେଶ୍ୱର କେ ବିମାନ ବାତିଲ ନେଇକରି ଯାତ୍ରୀଙ୍କର ଭିତରେ ବଢୁଛେ ଅସନ୍ତୋଷ। ଇ ବିମାନ ବନ୍ଦର କେ ମାସ୍କନୁ ଭିତରେ ବହୁତ ଟାଇମ୍ ନେ ବିମାନ ଉଡ଼ାନ ବାତିଲ ହେଇଛେ। ଇଆଡ଼େ ବିମାନ ଚଳାଚଳ ଠିକ୍ କରବାର ଲାଗି ବଡ଼ା ଜଲ୍ଦି ଆଇଏଲ୍ଏସ୍ ଇକ୍ୱିପମେଣ୍ଟ ଲଗାଯାଉଛେ ବୋଲିକରି ସୂଚନା ଦେଇଛେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ସ୍ପାଇସ୍ ଜେଟ୍ ଆର୍ ଆଲାଏନ୍ସ ଏୟାର ବିମାନ ହପ୍ତା ସାରା ନା ଲ୍ୟାଣ୍ଡ କରିଛେ ନା ଝାରସୁଗୁଡ଼ା ଠାନେ ଥିବାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରନୁ ଉଡ଼ାଣ ଭରିଛେ। ଦିଲ୍ଲୀ, କୋଲକାତା, ଭୁବନେଶ୍ୱର, ରାୟପୁର, ହାଇଦ୍ରାବାଦ କେଇଠାନୁ ଫ୍ଲାଇଟ୍ ଯାଉଛେ। ହେଲେ ପ୍ରାୟ ଦିନ ଯାତ୍ରୀମାନେ ବିମାନ ବନ୍ଦରରେ ପହଞ୍ଚିକରି କିଛି ସମୟ ଟାକଲା ଉତରୁ ବିମାନ ବାତିଲ ହେଇଯାଉଛେ ବୋଲିକରି ଘୋଷଣା ହଉଛେ। ପାଗ ଖରାପ କାରଣରୁ ଉଡ଼ାନ ବାତିଲ ହେଇଥିସି, ଯେନ୍ଟାକେ ନେଇକରି ଇହାଦେ ଯାତ୍ରୀଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ। ବିମାନ ବନ୍ଦର ଉପରେ ଗୁଟେ ପ୍ରକାରର ବିଶ୍ୱାସ ଆର୍ ଭରସା କରି ନାଇଁ ପାରବାର ଯାତ୍ରୀ।
ଜଣେ ଅନ୍ୟ ଜଣକୁ କେବଳ ଦୋଷ ଦେଉଛନ୍ତି, ଯଦ୍ୱାରା ପାସେଞ୍ଜର ମାନେ ବହୁତ ପ୍ରକାର ହଇରାଣ ହେଉଛନ୍ତି ଏବଂ ତାଙ୍କର ଯେଉଁ ଯିବାର ଅଛି ଗନ୍ତବ୍ୟସ୍ଥଳକୁ, ହାଇଦ୍ରାବାଦ, କାଲକାଟା, ଯେଉଁ ଦିଲ୍ଲୀକୁ ଯିବାର ଅଛି, ଭୁବନେଶ୍ୱର ଯିବାର ଅଛି, ରାୟପୁରକୁ, ସେଟା ସେ ସମୟରେ ବାତିଲ ହେଇଯାଇଥିବାରୁ ଲୋକମାନେ ବହୁତ ପ୍ରକାର ହଇରାଣ ହେଉଛନ୍ତି। ସେ ମେସିନ୍ ଲାଗିଲା ପରେ ଯାଇ ତାର ମାନେ ପ୍ଲେନ୍ ଭଲ ଭାବରେ ଲ୍ୟାଣ୍ଡିଂ କରିପାରିବ ଏବଂ ରିପୋର୍ଟ ମିଳିବ ବୋଲି କହୁଛନ୍ତି, କିନ୍ତୁ ସେ ମେସିନ୍ ଲଗାଇଲା ପରେ ଏୟାରପୋର୍ଟ ଚାଲୁ କରବାର କଥା।
2018 ସେପ୍ଟେମ୍ବର 22 ନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ବିମାନ ବନ୍ଦରକେ ଉଦ୍ଘାଟନ କରିଥିଲେ। ଇଟାନୁ ପହିଲା ଏୟାର ଓଡ଼ିଶା ବିମାନ ସେବା ଖାଲି ଭୁବନେଶ୍ୱରକେ ଥିଲା। ଦିନେ କି ଦୁଇ ଦିନ ଉତାରୁ ସେବା ବନ୍ଦ ହେଇଗଲା। ଫେର ଗଲା ମାର୍ଚ୍ଚ 31 ତାରିଖ ନୁ ସ୍ପାଇସ୍ ଜେଟ୍ ଆର୍ ଜୁନ୍ 6 ନୁ ଆଲାଏନ୍ସ ଏୟାର ବି ବିମାନ ସେବା ମୂଲ କରିଥିଲା। ହେଲେ ଖରାପ ପାଣିପାଗ ଲାଗି ବିମାନ ସେବା ନେ ଅସୁବିଧା ହେଉଥିବାର ସାଙ୍ଗେ ଏବାର ଦିନେ ଠିକ୍ ଯନ୍ତ୍ରପାତି ଇନଷ୍ଟଲ ଉତାରୁ ବିମାନ ସେବା ସ୍ୱାଭାବିକ ହେବା ବୋଲିକରି କହିଛନ୍ ବିମାନ ବନ୍ଦରର ନିର୍ଦ୍ଦେଶକ। ସେନ୍ତା ବିମାନ ଉଡ଼ାନ ଅସୁବିଧା ହେଉଥିବାର ନେଇକରି ଟ୍ୱିଟ୍ ଥି ପ୍ରତିକ୍ରିୟା ରଖିଛେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଇନଷ୍ଟ୍ରୁମେଣ୍ଟାଲ ଲ୍ୟାଣ୍ଡିଂ ସିଷ୍ଟମ କରବାର ଲାଗି ପ୍ରୟାସ ଚାଲିଛେ ବୋଲିକରି କହିଛେ ମନ୍ତ୍ରାଳୟ।
କିନ୍ତୁ ଏ ଯେଉଁ କିଛି ଦିନ ଭିତରେ ଯେଉଁ ବିଭ୍ରାଟ ଦେଖାଯାଇଛି, ବିମାନ ଅବତରଣ କିମ୍ବା ବିମାନ ପାଇଁ ଯେଉଁ ଯାତ୍ରୀମାନେ ହଟହଟା ହେଉଛନ୍ତି, ଟିକଟ ନେବା ସତ୍ତ୍ୱେ ମଧ୍ୟ ସେ ଲ୍ୟାଣ୍ଡିଂ କରିପାରୁନି କିମ୍ବା ଯାଇପାରୁନି, ଉଡ଼ାନ ଭରିପାରୁନି, ସେଥିଲାଗି ଯାତ୍ରୀମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ତାହା ପ୍ରକୃତିରେ ବହୁତ ଦୁଃଖଦାୟକ କଥା।
लेकिन जब डीयूआर लग जाएगा, हमारा जो है डीयूआर बहुत एडवांस स्टेज में है कमीशनिंग की, तो इसका प्रोसीजर बन के मिनिस्ट्री मैंने बताया कि डीजी से जा चुका है, जैसे ही वो अप्रूवल वहाँ से आएगा ये सब चीजें बहुत जल्दी हो जाएंगी और बहुत अच्छा सिस्टम, मतलब यहाँ पे नेविगेशन फैसिलिटीज हो जाएंगी और ये जो डाइवर्जन कैंसिलेशन का जो इशूज है ये बहुत हद तक मतलब कह सकते हैं कि हट जाएगा यहाँ से।
ଝାରସୁଗୁଡ଼ାନୁ ଭାଗୀରଥୀ ସାହୁଙ୍କର ରିପୋର୍ଟ, ଓଟିଭି। ଝାରସୁଗୁଡ଼ା ଠାନେ ଥିବାର ବେଦାନ୍ତ କାରଖାନାନେ ନିଆଁ ଲାଗବାର ଘଟଣା। এই ଘଟଣାନେ ଗଲାକାଲି ପାଖାପାଖି 7 ଜଣ ଶ୍ରମିକ ଆହତ ହେଇଥିଲେ। ଜେବି ଅଏଲ୍ ରିଫ୍ଲେକ୍ଟ ନେ ବିସ୍ଫୋରଣ ଉତାରୁ ନିଆଁ ଲାଗିଥିଲା। ତ କେନ୍ କାରଣରୁ ନିଆଁ ଲାଗଲା ସେ ବାବଦେ ତଦନ୍ତ ଚାଲିଥିବାର ଜନସମ୍ପର୍କ ଅଧିକାରୀ କହିଛନ୍। ସିଆଡ଼େ ଏ ବାବଦେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବି ପ୍ରତିକ୍ରିୟା ରଖିକରି କହିଛନ୍ ଯେ ତଦନ୍ତ କରାଯିବା ଆର୍ କାର୍ଯ୍ୟାନୁଷ୍ଠାନ ହେବା।
ଯୋଉ ଆମର 5-7 ଜଣ ଯୋଉ ଫାୟାର କଣ୍ଟାକ୍ଟ ଜୋନରେ ଥିଲେ, ତାଙ୍କ ଭିତରୁ ବି ମୁଁ କହିଥିଲି ଆପଣଙ୍କୁ ଯେ 6 ଜଣ ତାଙ୍କୁ ଆମେ ପ୍ରିକସନାରୀ ଅବଜରଭେସନରେ ରଖିଥିଲୁ, because fire contact ଜୋନରେ ଥିଲା, ଇମିଡିଏଟଲି ତାଙ୍କୁ ଡିସଚାର୍ଜ କରିଦିଆଯାଇଥିଲା। They sustained no injury. ଜଣେ ଯିଏ ଯାଙ୍କର ପାପୁଲିରେ ଟିକେ ଇଞ୍ଜୁରି ଥିଲା, ତାଙ୍କର ଟ୍ରିଟମେଣ୍ଟ ବି ଚାଲିଥିଲା, ସେ ବି ସୁସ୍ଥ ଅଛନ୍ତି ଆଉ ଅଣ୍ଡର ମେଡିକାଲ ଟ୍ରିଟମେଣ୍ଟ ଅଛନ୍ତି। ତ that is the update from our side. ତା ବିଷୟରେ ଇମିଡିଏଟଲି ଆମ ତରଫରୁ ଯୋଉ ପଦକ୍ଷେପ ଗୁଡାକ ନେବା କଥା, ଆମେ ବହୁତ ଷ୍ଟ୍ରିକ୍ଟଲି ଆମ ସେଫ୍ଟି ପ୍ରୋଟୋକଲ୍ସକୁ ଇମ୍ପ୍ଲିମେଣ୍ଟ କରୁ। ତ ତା ଉପରେ ଇମିଡିଏଟଲି ଆମ ତରଫରୁ ତଦନ୍ତ କମିଶନ କରାଯାଇଛି। We are investigating the matter.
ଗୋଟିଏ ଜାଗାରେ ଆପଣ କହିବେ ଯେ ଏରିଆକୁ ଆପଣ ଡେଭଲପମେଣ୍ଟ କରନ୍ତୁ, ଇଣ୍ଡଷ୍ଟ୍ରି ଆଣିବାକୁ ପଡ଼ିବ। ଦୁର୍ଘଟଣା କାହା ହାତରେ ନଥାଏ। ଯଦି ଦୁର୍ଘଟଣା ଜନିତ କୌଣସି ଘଟଣା ଘଟିଛି, ଆମେ ସରକାରକୁ କହିବା, ସେ ଇନଭେଷ୍ଟିଗେସନ୍ କରିବେ। ଯଦି କେଉଁ ଡିପାର୍ଟମେଣ୍ଟର ଭୁଲ ଥିବ, ସରକାର ଆଇନ ଅନୁଯାୟୀ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନାଇଁ, ଯଦି ଏଭଳି ଘଟଣା ଘଟୁଛି, ଆପଣମାନଙ୍କର ଦୃଷ୍ଟିକୁ ଆସୁଛି, ଆପଣମାନେ କହନ୍ତୁ, ଗୋଟେ ପିଟିସନ୍ କରନ୍ତୁ ସରକାରକୁ, ଆମେ ତାର ଇନକ୍ୱାରି କରିବୁ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଆଇବାର କାଲକେ ଠାନୁ ମୂଲ ହଉଛେ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ତରଫୁ ଏଥିର୍ଲାଗି ସବୁ ପ୍ରସ୍ତୁତି ଶେଷ ହେଇଛେ। ଏ ବର୍ଷ ମୋଟ 28,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିର୍ଲାଗି 122ଟା ପରୀକ୍ଷା ସେଣ୍ଟର କରାଯାଇଛେ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଲାଗି, ଆର୍ 54ଟା କେନ୍ଦ୍ର କରାଯାଇଛେ। ସବୁ ପରୀକ୍ଷା ସେଣ୍ଟରକେ ନୋଡାଲ ସେଣ୍ଟର ହିସାବେ ଚିହ୍ନଟ କରିଛେ ବୋର୍ଡ। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଲାଗି ସେଣ୍ଟରନେ କଡ଼ା ସୁରକ୍ଷା ବ୍ୟବସ୍ଥା ହେଇଛେ। ପ୍ରଶ୍ନପତ୍ର ଭାଇରାଲ ବାଗିର ଘଟଣା ରୋକବାରକେ ମୋବାଇଲ ଫୋନ ଉପରେ ରୋକ ଲାଗବାର ଉପରେ ଅଧିକା ଧ୍ୟାନ ଦଉଛେ ପରିଷଦ। ଆମେ ଅଲଗା ଖବରକେ। ନାଇଁ ମିଲବାର ଧାନ ବିହନ ଚିନ୍ତାନେ ପଡ଼ିଛନ୍ ଚାଷୀ। ଚାଷ ଜମିକେ ହଲ ନଙ୍ଗଲ ବୁଲେଇ କରି ଜମି ଜୁତି ସାରିଲେନ ଚାଷୀ, ହେଲେ ବିହନ ନାଇଁ ମିଲୁଥିବାର ଲାଗି ବଡ଼ା ଚିନ୍ତାନେ ପଡ଼ିଛନ୍ ବୌଦ୍ଧ ଅଞ୍ଚଳର ଚାଷୀ। ଅବସ୍ଥାକେ ଦେଖିକରି ବ୍ୟବସ୍ଥା ନାଇଁ କରିପାରବାର ବୌଦ୍ଧ ଜିଲ୍ଲା ପ୍ରଶାସନ। ଖାସ କରି ଜିଲ୍ଲାନେ 1001 ପୂଜା ଧାନର ବେଶୀ ଦରକାର ଥିବାର ବେଲକେ ଜିଲ୍ଲାନେ ସେ ବିହନ ପହଞ୍ଚି ନାଇଁ ପାରବାର। ବିହନ ଲାଗି ଚାଷୀ ସେବା ସମବାୟ ଅଫିସ ଠାନୁ ବ୍ଲକ ଆର୍ ବିଭାଗର ଅଫିସ ତକ୍ ନର୍ଦ୍ଦି ନର୍ଦ୍ଦି ଅଥା ହେଇଗଲେନ। ହେଲେ ଧାନ ବିହନ ନାଇଁ ପାଇବାର, ଇହାଦେ ବିହନ ନାଇଁ ମିଲଲେ ଚାଷ କାମ ବି ଡେରି ହେଇଯିବା। ସାଡ଼େ ଜିଲ୍ଲା ସହକାର କୃଷି ଅଧିକାରୀ କହିଛନ୍ ଯେ ଅଲଗା ବିହନ ମାନେ ବି ଚାଷୀମାନେ କରବାର କଥା।
କାଣା ଆଜ୍ଞା, ଇନେ ଆମର ଅଛେ ସୋସାଇଟି ଅଛେ, ସୋସାଇଟିରେ ବିହନ ଆଏସି ଆରୁ ସେ ବିହନ ଦିନେକେ ସରିଯାଏସି। ଆମେ ବାଧ୍ୟ ହେଇକିରି ବାହାରୁ ଘିନସୁଁ। ଯେନ୍ ବିହନ ବାହାରୁ ଘିନସୁଁ, ସେଟା ବହୁତ ପଇସା ଦେବାର୍କେ ପଡ଼୍ସି। 20 କେଜିକେ 1500 ବି ଦେବ, 750 ବି ଦେବ। ଯେନ୍ କିସମ ବିହନ ଏନ୍ତା ବାହାରୁ ହେଇକିରି ଆମେ ହଇରାଣରେ ଲାଷ୍ଟକେ ନାଇଁ ପାଉଁ। ଆମର୍ ଜମିନ୍ ଥିବା 5 ଏକର, ଜୁତା ବୁହା କରିଥିମୁ, ଇହାଦେ ବିହନ ନୁଲ୍ଲା ବେଲକେ ନାଇଁ।
ସରକାର ଯେତ୍କି ବିହନ ଯୋଗାଇବା କଥା ତାର 10 ଭାଗର ଭାଗେ ବି ନାହିଁ। ଆର୍ ଯେନ୍ କେତେଟା ବସ୍ତା ଆଣିଥିଲେ, ସେଟା ରାତାରାତି ତାକର ତାକର କିଏ କିଏ ଧରିକିରି ଭାଗଲେନ। ବିହନ ନାହିଁ, ଚାଷୀ ମୁଣ୍ଡରେ ହାତ ଦେଇକିରି ଅଛେ। ଯେନ୍ ଧାନ ଦୁରାକ ଥିଲା ସବୁ ଗଲା ବର୍ଷଟା, ସେଟା ବି ନଷ୍ଟ ହେଇଛି ପାଣି ପାଇକିରି। ଏମିତି ଏମିତି ଚାଲିଛେ ସବୁ, ଆଉ କାଁ କରିବେ ସରକାର ଆଜ୍ଞା? ତ ସବୁବେଳେ କହୁଛନ୍ ବିହନର ଅଭାବ ନାହିଁ, ଅଭାବ ନାହିଁ ବୋଲିକିରି। କିନ୍ତୁ ଏବେ ବି ଚାଲୁନ୍, ଆମ ସୋସାଇଟି ଆଣିଥିଲା ଦିନେ, ଆର ଦିନ ସକାଳୁ ଗଲା ବେଳକେ ବିହନ ଲାଗି କେହି ନାହିଁ। ସେ ସୋସାଇଟିରେ ଧାନ ବି ନାହିଁ କି କିଛି ନାହିଁ।
ଆମର 1075 ଅଛି ସେ ପୂଜା ଭେରାଇଟିର, ପୂଜା ଡ୍ୟୁରେସନ୍ର, ସେଇଟା ବି ଭଲ ଇଏ ଦେଉଛି। ଆମର ଚାଷୀ ଭାଇମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବି, ସେମାନେ ଏଇ ଯେଉଁ ଅଲ୍ଟରନେଟ୍ ବିହନ ଗୁଡ଼ା ବି ଟିକେ ପରୀକ୍ଷା କରୁନ୍। ଏଟା ବି ଭଲ ଭେରାଇଟି ବିହନ ମାନେ। ଆଉ ପୂଜା ଆଉ ଯଦି 1001, ସେଇଟା ଷ୍ଟେଟ୍ ପ୍ରୋବ୍ଲେମ୍ ବି ଅଛି, ସବୁଆଡ଼େ ପୂଜା 1001 ଟିକେ ନିଅଣ୍ଟ ହେଉଛି। ଆଉ ଏବେ ଆମର ଆଜି କ'ଣ ସେ ଆମର ଯେଉଁ ଜୋନାଲ ମ୍ୟାନେଜର OSSCର କହିଥିଲେ କି 200 କୁଇଣ୍ଟାଲ ଆସୁଛି 1001 ଆଉ ସ୍ୱର୍ଣ୍ଣ।
ଖୁଲ୍ଲମ ଖୁଲ୍ଲା ଟନ୍ ଟନ୍ ବାଇଲ ଲୁଟ୍ ହେଉଥିବାର ଅଭିଯୋଗ। ଡମ୍ଫର, ଜେସିବି ଆର୍ ଟ୍ରାକ୍ଟର ସାହାଯ୍ୟ ବାଇଲ ଚୋରା ଚାଲାଣ ହେଉଥିବାର ଅଭିଯୋଗ କରିଛନ୍ ସୋନପୁରର ଲୋକ। ବାଲିଘାଟ ସବୁର ନିଲାମ ନାଇଁ ହେଉଥିବାର ଲାଗି ମାଫିଆ ରାଜ ବଢୁଥିବାର ବେଲକେ ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ ବି କମୁଛେ। ସାଡ଼େ ଏଟାକେ ରୋକବାର ଲାଗି ସ୍ଥାନୀୟ ଲୋକ ଦାବି କରୁଥିଲା ବେଲକେ ପଦକ୍ଷେପ ନିଆଯିବା ବୋଲିକରି ସୁବର୍ଣ୍ଣପୁର ଜିଲ୍ଲାପାଳ କହିଛନ୍।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଥିରେ ତ୍ରୁଟି ରହିଯାଉଛି। ଯେହେତୁ ଏଇଟା 5 ବର୍ଷ ଲାଗି ଲିଜ୍ ଜଣେ ନେବାଟା କମ୍ପଲସରି, ତେଣୁକରି ଯଦି ବରଷକିଆ ଲିଜ୍ ଦିଆଯାତା, ନିଶ୍ଚିତ ଭାବେ ଯିଏ ହେଲା ଅକ୍ସନ୍ରେ ନେତେ ଆର୍ ଚୋରା ଚାଲାଣ କମି ପାରତା। ଲୋକଙ୍କର ଡିମାଣ୍ଡ ଅଛି ଆଉ ମାଇନର ମିନେରାଲ୍ସର ବି ଡିମାଣ୍ଡ ଅଛି, ଲୋକ ଚାହୁଁଛନ୍, କିନ୍ତୁ ପ୍ରଶାସନ ତାହାକେ ଠିକ୍ ଭାବେ କାର୍ଯ୍ୟକାରୀ କରିକିରି ମାଇନିଂ ଲିଜ୍ ନାଇଁ ଦେଇପାରବାର୍ ଲୋକଙ୍କୁ।
ସ୍ପେଶାଲ ଡ୍ରାଇଭ୍ କରିବେ। ସ୍ପେଶାଲ ଡ୍ରାଇଭ୍ କରିକିରି ବାଲି ଟ୍ରକ୍ ଯେଉଁଗୁଡ଼ିକ ଇଲିଗାଲ ଲିଫ୍ଟ କରିକିରି ସେମାନେ ଉଠାଉଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଥି ନିମନ୍ତେ ଜିଲ୍ଲା ସ୍ତରରେ ମଧ୍ୟ ଗୋଟେ ମିଟିଂ ହେଇଥିଲା ଏବଂ ପ୍ରତ୍ୟେକ ଦିନ ବି ଆମର ଟ୍ରାକ୍ଟର ହେଉ, ଟ୍ରକ୍ ହେଉ, ସିଜ୍ ହେଉଛି ଏବଂ ଫାଇନ୍ ବି ଆଦାୟ ଚାଲିଛି ଏବଂ ଏ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଜାରି ରହିଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଏଇ ଯେଉଁ ବାଲି ଚୋରା ଚାଲାଣକୁ ରୋକିବା ନିମନ୍ତେ।
ବାହାରୁ ଦେଖିଲେ ସବୁ ଠିକ୍, ହେଲେ ଭିତରେ ସବୁ ଅସୁବିଧା।
ସମସ୍ୟା ଭିତରେ ଧରମଗଡ଼ ହସ୍ପିଟାଲ। ନା ଅଛନ୍ ଦରକାର ଅନୁସାରେ ଡାକ୍ତର, ନା ଅଛି ଦରକାର ଅନୁସାରେ ବେଡ୍ର ବ୍ୟବସ୍ଥା। ଭଗବାନ ଭରସା ନାଇନ ଚାଲିଛେ ହସ୍ପିଟାଲ। ଆଇସିୟୁ ଭିତରେ ଧରମଗଡ଼ ହସ୍ପିଟାଲ ଉପରେ ଫ୍ୟାନ୍ ଚାଲୁଛେ, ହେଲେ ପବନ ନାଇଁ ବାଜବାର। ରୋଗୀଙ୍କୁ ଧୁକୁଛନ୍ ତାଙ୍କର ଘରର ଲୋକ। ସବୁବେଲେ ଇଠାନେ ଲାଗି ରହିଛେ ଲୋ ଭୋଲ୍ଟେଜ ସମସ୍ୟା। ବେଡ୍ ଅଭାବନୁ ତଲେ ଗଡୁଛନ୍ ରୋଗୀ, କାରଣ ଇଠାନେ ରହିଛେ ଖାଲି 60 ବେଡ୍, ସେଥିନୁ ବି 52ଟା ବେଡ୍ ଖାଲି କାମନେ ଲାଗୁଛେ। ବହୁତ ବର୍ଷ ଧରିକରି ଇଠାନେ 60ଟା ନ ବେଡ୍ ରହିଛେ। ଇହାଦେ ରୋଗୀ ସଂଖ୍ୟା ବଢ଼ବାର୍ ସାଙ୍ଗେ ଇନ ଲୋକଙ୍କର ସଂଖ୍ୟା ବି ବଢୁଛେ। ଇହାଦେ ବର୍ଷା ଦିନ ହେଇଥିବାର ଲାଗି ଇଠାନେ ମ୍ୟାଲେରିଆ, ଡାଇରିଆ ରୋଗୀଙ୍କର ସଂଖ୍ୟା ବି ବଢୁଛେ। ବେଡ୍ ଅଭାବନୁ ବାରଣ୍ଡାନେ ରୋଗୀ ଗଡ଼ବାର ସାଙ୍ଗେ ଅଲଗା ଉପାୟ ବି ଆର୍ କିଛି ନାଇଁନ। ଦରକାର ଅନୁସାରେ 19ଟା ଡାକ୍ତର ରହିବାର କଥା, ହେଲେ ଅଛନ୍ ଖାଲି 10 ଜଣ।
ଇଞ୍ଜେକ୍ସନ୍ ଗୋଟେ ସକାଳେ ଦେଲା ଆରୁ ଡାକ୍ତର ନେଇ ଫାକ୍ତର କିଛି ନେଇ, ଚେକ୍ ଫେକ୍ କିଛି କରିହେବାର୍ ନି, ଆଜ୍ଞା ଶୁଣବାର୍ ନି। ରୋଗୀ ମାନେ ତଲେ ପୁଣି ଶୋଉଛନ୍, ସିଟ୍ ନେଇ ମିଳିଲା ତଲେ ପୁଣି ଶୋଉଛନ୍। ହଁ, କାଲି ଗୋଟେ ଡେଲିଭରି କେସ୍କେ ଫିରେଇ ଦେଲେ।
ଏଇଟା ଆଜ୍ଞା ଏଛନ୍ ବେଲା ବେଲା ଗୋଡ଼ ହାତ ଫୁଲି ଦେଇଛେ, ମୁହଁ ଫୁଲି ଦେଇଛେ, ଫେର୍ ବେଲା ରହିଛେ। ତାରପରେ ଯାଇକରି କିଡ଼ନୀ ବାବଦ ଅଛି ବୋଲିକରି ଜଣାଲେ। ତାରପରେ ଯାଇକରି ଆସବାର୍ ନି, ଯିବାର୍ ନି, ଦେଖବାର୍ ବି ନାଇଁ, ତାରପରେ ଯାଇକରି ରହିବାର୍ ବି ନାଇଁ ଆଜ୍ଞା। ଇଆଡ଼େ ସିଆଡ଼େ ତ ହଉଛ, ତାର କାଁ କରବ, ପାଖେ ନେଇ ନାଇଁ।
ଇ ଧରମଗଡ଼ ହସ୍ପିଟାଲ ଉପରେ ନବରଙ୍ଗପୁର, ନୂଆପଡ଼ା ଆର୍ ଛତିଶଗଡ଼ ରାଜ୍ୟନୁ ବି ରୋଗୀ ଆସିଥିସନ୍। ହେଲେ ଡାକ୍ତରଖାନାନେ ଥିବାର ସବୁ ଅସୁବିଧା ଲାଗି ରୋଗୀ ବନେ ହଇରାଣ ହଉଛନ୍। ଅଲଗା ଆଡ଼େ ନିରାମୟ ଯୋଜନାନେ ମିଲୁଥିବାର ସବୁ ପ୍ରକାରର ଔଷଧ ବି ଇନେ ନାଇଁ ମିଲି ପାରବାର। ସାଡ଼େ କମ୍ ଡାକ୍ତରନେ କାମ ଚଲାବାରଟା ଅସୁବିଧା ହଉଥିବାର ଏସଡିଏମ୍ଓ କହିଛନ୍।
ଆମର actually sanction post including superintendent ହେଉଛି 19ଟି ପୋଷ୍ଟ ଡକ୍ଟରମାନଙ୍କର। ସେ ଭିତରୁ ଆମେ ଟୋଟାଲ 10 ଜଣ ଅଛୁ, ବାକି 9ଟି ପୋଷ୍ଟ ଭ୍ୟାକେଣ୍ଟ ଅଛି। ବେଡ୍ ଆମର 52ଟି ବେଡ୍, କିନ୍ତୁ ପେସେଣ୍ଟ ଆଡ଼ମିସନ୍ ସଂଖ୍ୟା ବହୁତ ହେଉଛି, ସେଥିପାଇଁ ଆମର ବେଡ୍ ହେଇପାରୁନି। ସେମାନଙ୍କୁ ଆମେ ତଳେ ମ୍ୟାଟ୍ରେସ୍ ଦେଇକରି ରଖୁଛୁ ପେସେଣ୍ଟମାନଙ୍କୁ।
ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି। ବର୍ଷ ବର୍ଷ ଧରିକରି ନାଇଁ ସୁଧରିବାର ବୌଦ୍ଧ ଜିଲ୍ଲାନେ ପରିମଳ ବ୍ୟବସ୍ଥା। ସବୁ ଜାଗାନେ ମଇଲା ଜଗଡ଼ା ଭର୍ତ୍ତି ହେଇଥିବାର ବେଲକେ ବର୍ଷା ଦିନ ଆସିଥିବାର ଲାଗି ଚିନ୍ତା ନ ପଡ଼ିଛନ୍ ଇହାଦେ ଲୋକ। ଟିକେ ବର୍ଷା ହେଲେ ଲୋକଙ୍କର ଘରକେ ପଶୁଛେ ପାଏନ୍। ଯାହିଁ ଦେଖିଲେ କୁଢ଼ କୁଢ଼ ମଇଲା ଜଗଡ଼ା, ଅତି ଅସ୍କଟିଆ ହେଇଛେ, ଗନ୍ଧେ ଫାଟି ପଡୁଛେ, ରାସ୍ତା ତରେ ବି ଗଦା ହେଇଛେ। ମାସ ମାସ ଧରିକରି ଡ୍ରେନ୍ ସଫା ନାଇଁ ହେବାର, ଯେନ୍ଥିଲାଗି ଟିକେ ବର୍ଷା ହେଲେ ନାଲର ପାଏନ୍ ଘରକେ ପଶୁଛେ ଆର୍ ଲୋକଙ୍କର ଗୁଲଗୁଲା ଏ ଭିତରେ କହେଲେ ନାଇଁ ସରେ। ଏନ୍ତା ଅବସ୍ଥା ହେଇଛେ ବୌଦ୍ଧ ସହରେ। ସହରର ମେନ୍ ବଜାର ଠାନୁ ମୂଲ କରି ବସଷ୍ଟାଣ୍ଡର ଖଲିଆ ବଗିଚା 15 ନମ୍ବର ୱାର୍ଡ ନେ ଟିକେ ବର୍ଷା ହେଲେ ବେହାଲ ଇନର ଲୋକଙ୍କର ଅବସ୍ଥା। ସିଧା ନାଲର ପାଏନ୍ ଘରକେ ପଶିକରି ଜିନିଷ ପତର ସହିତ ଭିଜି ଯାଉଛେ।
ବିଲକୁଲ ସେ ତ ଟିକେ ବର୍ଷା ହେଲା ମାନେ ଘରେ ଢୁକଲା ପାଣି ଆଉ ସବୁ ଭିଜିଗଲା। ଆମେ ଯିଏ ଯାଆଡ଼େ ଦୁଃଖ ମୂଲ କରି ଯାଇଛୁ, ଟିକେ ବର୍ଷା ହେଲା ମାନେ ଯେନ୍ତା ସେମିତି ଥୁଆ ହେଇଛେ। ବନ୍ୟା ବାତ୍ୟା ଆଇଲେ ସିନା ସଜ ହେଇକି ରେଡ଼ି ହେଇକି ରହିବୁ। ଆଜି ବର୍ଷା ପାଣିଟା ଘରେ ଢୁକିଲେ କାଇଁଟା ରେଡ଼ି ହବ? ଭିଜିଗଲା ଛୁଆ ପିଲାମାନଙ୍କର ବହି ପଟା ସବୁ ବର୍ଷାରେ ଭିଜିଗଲା। କି ବର୍ଷା ହେଲା ଏଇଟା ପୁରା ଘରେ ଆମର ଆଣ୍ଠୁଏ ଆଣ୍ଠୁଏ ପାଣି।
କିମ୍ବା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପଡ଼ିଛି, ଯାହାଫଳରେ ଠିକ୍ ଭାବେ ଅଳିଆ ଆବର୍ଜନା ବା ପାଣି ନିଷ୍କାସନ ହେଉନାହିଁ, ଯାହାଫଳରେ ଆଗାମୀ ଦିନରେ ବର୍ଷା ଋତୁ ଆସିବାକୁ ଦେଖାଦେଇଛି। ଯଦି ଏହାର ତୁରନ୍ତ କାର୍ଯ୍ୟ ନ କରାଯାଏ, ତାହେଲେ ସାହି ଭିତରେ ପାଣି ପଶିବାର ସମ୍ଭାବନା ବିଗତ ଦିନରେ ରହିଛି।
ବୌଦ୍ଧ ଜିଲ୍ଲାରେ ଏନ୍ତା ବହୁତଟେ ଜାଗାନେ ଡ୍ରେନ୍ ସଫା ନାଇଁ ହି। ବୌଦ୍ଧ ପୌରାଞ୍ଚଳନେ 17ଟା ୱାର୍ଡ ରହିଛେ, ହେଲେ କେନ୍ସି ଜାଗାନେ ପରିମଳ ବ୍ୟବସ୍ଥା ଭଲ୍ ନାଇଁନ। ନୂଆ ବସ୍ତିମାନଙ୍କୁ ଡ୍ରେନେଜ ବ୍ୟବସ୍ଥା ନାଇଁ ଥିବାର ବେଲକେ ଅଛରେ ବର୍ଷା ହେଲେ ବହୁତଟେ ବସ୍ତିନେ ପାଏନ୍ ଜମି ରହୁଛେ। ଏନେଇକରି ଏନ୍ଏସି ଅଧିକାରୀଙ୍କୁ ପଚରାବାରନୁ ପଦକ୍ଷେପ ନିଆଯିବା ବୋଲିକରି ସେ କହିଛନ୍।
ଦେଖନ୍ତୁ, ଆମର ବର୍ଷା ଦିନକୁ ଆଖିରେ ରଖିକି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗତ ମେ ମାସଠାରୁ ଆମେ ବିଭିନ୍ନ ଡ୍ରେନ୍, ବଡ଼ ବଡ଼ ଡ୍ରେନ୍ ଯାକ ଡିସିଲ୍ଟିଂ କାମ କରିଛୁ ଏବଂ ଗତକାଲି ଯେଉଁ ବର୍ଷା ହେଇଛି ଦେଖାହେଇଛି ପ୍ରାୟ ବିଭିନ୍ନ ୱାର୍ଡ଼ରେ ପାଣି ଯାକ ନିଷ୍କାସନ ହେଇଯାଇଛି ଏବଂ ଯଦି କେଉଁ ମେନ୍ ଡ୍ରେନ୍ରେ କି ମାନେ ଜାମ୍ ରହିଥିଲା, ତାକୁ ବି ଆମେ ଇମିଡ଼ିଏଟଲି ସମାଧାନ କରିଛୁ ଆମ ଲେବର ଲଗେଇକି ଏବଂ ଏ କାମ ମଧ୍ୟ ଆମର ଆଖି ଆଗରେ ଆମେ ସଜାଗ ରହିଛୁ ଆଉ ଏ କାମ ଚାଲୁ ରହିବ।
ବୌଦ୍ଧନୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ସ୍କୁଲ ମାନେ ଅଛେ, ହେଲେ ଅବସ୍ଥା ଅତି ଖରାପ। କେନେ ସ୍କୁଲ ନେ କ୍ଲାସରୁମ୍ ନାଇଁନ ତ କେନେ ଭଙ୍ଗା ଦଦରା ଘରେ ପାଠ ପଢୁଛନ୍ ପିଲା। ବିପଦିଆ ଅବସ୍ଥାନେ ସବୁ କ୍ଲାସରୁମ୍ ମାନେ ଥିଲା ବେଲକେ ପିଲା ବଡ଼ା ଅସୁବିଧା ଭିତରେ ବାଧ୍ୟ ହେଇକରି ପଢୁଛନ୍। ସୁବର୍ଣ୍ଣପୁର ବିନକାନୁ ଦେଖମା ଗୋଟେ ରିପୋର୍ଟ।
କେନେ ଆଜବେଷ୍ଟସ୍ ଭାଙ୍ଗି ଯାଇଛେ ତ କେନେ ଘରର କାନ୍ଥି ଫାଟିଛେ, ଫେର୍ କେନ କବାଟ ଝରକାର ଅବସ୍ଥା ନାଇନ। ଦେଖିଲେ କେଭରୁ ଖାଲି ପଡ଼ିଥିବାର ଘରର ବାଗିର ଲାଗୁଛେ, ହେଲେ ଇ ଘରେ ଚାଲିଛେ ସ୍କୁଲ। ହେନ୍ତା ଫେର୍ କେନ ଲଟା ବୁଦା ହେଇକରି ଉଇ ହୁଙ୍କା ମାନେ ଅଛେ। ବର୍ଷ ବର୍ଷ ଧରିକରି ଏନ୍ତା ଭଙ୍ଗା ଦଦରା ଘରେ ପାଠ ପଢୁଛନ୍ ପିଲା। ଇଟା ହଉଛେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ମାୟାଭରା ଗାଁ ସରକାରୀ ନୋଡାଲ ୟୁପି ସ୍କୁଲର ଚିତ୍ର। ପ୍ରଥମନୁ ଅଷ୍ଟମ ଶ୍ରେଣୀ ତକ୍ ସବୁ ହେଇକରି 231 ଜଣ ଛାତ୍ରଛାତ୍ରୀ ଥିବାର ବେଲକେ କ୍ଲାସରୁମ୍ ରହିଛେ ଦୁଇଟା।
ଆମର ମାୟାଭରା ସ୍କୁଲରେ ଶ୍ରେଣୀ ଗୃହର ଅଭାବ ଯୋଗୁଁ ଛୁଆମାନେ ଏଇ ଶ୍ରେଣୀ ଗୃହ ଡ୍ୟାମେଜ୍ ଅବସ୍ଥାରେ ଅଛି। ତେଣୁ ବସାବାର୍ ଲାଗି ବିପଦ ସଂକୁଳ ଅବସ୍ଥାରେ ଆମେ ଛୁଆକୁ ନାଇଁ ବସାବାର୍, ଆଉ ସେମାନେ ଡାଇନିଂ ହଲ୍ରେ ବସା ହଉଛି। ହେଥିର୍ ଲାଗି ଯଦି ଶ୍ରେଣୀ କୋଠରୀ ଦିଆଗଲେ ଛୁଆମାନଙ୍କର ପଢ଼ବାର୍ ସୁବିଧା ହୁଅନ୍ତା।
ବର୍ତ୍ତମାନ ଆମେ ତାଙ୍କଠାରୁ କିଛି ଇନଫର୍ମେସନ୍ ନାଇଁ ପାଇ। ଆଉ ଯଦି ସେମାନେ ଆମକୁ ଲିଖିତ ଭାବରେ ଦେବେ, ତାହେଲେ ଆମର ବର୍ତ୍ତମାନ ଏସ୍ଏସ୍ଏରୁ କୋଠା ଗୁଡ଼ାକ ଦେବାଟା ବନ୍ଦ ହେଇଯାଇଛି ଆଉ ଆମର ବିଡ଼ିଓ ହାତକେ ସବୁ ପଲେଇ ଯାଇଛି। ହେଲେ ଆମେ ବିଡ଼ିଓଙ୍କୁ ସେ ବାବଦରେ ଜଣାମୁ ଆଉ ତାଙ୍କର ପାଠପଢ଼ାର ସୁବିଧା।
ସାରା ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଭଣ୍ଡାର ପଞ୍ଚାୟତ ପାପି ଗାଁ ସ୍କୁଲ ଅବସ୍ଥା ବି ବନେ ଖରାପ। ଇନ ବି ପ୍ରଥମନୁ ପଞ୍ଚମ କ୍ଲାସ ତକ୍ ପିଲା ପାଠ ପଢୁଥିବାର ବେଲକେ ସବୁ ହି 71 ଜଣ ପିଲା ପଢୁଛନ୍। ହେଲେ ଅଛେ ଖାଲି ଦୁଇଟା କ୍ଲାସରୁମ୍, ଆର୍ ବାକିଟା ମାନଙ୍କର ଅବସ୍ଥା କହିଲେ ନାଇଁ ସରେ। ସେତ୍କି ନାଇଁ ସେ ଦୁଇଟା କ୍ଲାସରୁମ୍ ଭିତରୁ ବି ଗୁଟେ କ୍ଲାସରୁମ୍ର ଅଧା ଅଫିସ ହେଇଥିବାର ବେଲକେ ଆର୍ ଅଧାନେ ବସିକରି ବଡ଼ା ଅସୁବିଧା ଭିତରେ ପଢୁଛନ୍ ପିଲା।
ଆଗରୁ ଯେଉଁ କ୍ଲାସ୍ ଗୁଡ଼ାକ ଥିଲା, ସେଟା ଭାଙ୍ଗିଗଲାଣି, ସେଥିର ମରାମତି କରାଯାଉନି। ବର୍ତ୍ତମାନ ଆମକୁ ଆଉ ଦୁଇ ତିନିଟା କ୍ଲାସରୁମ୍ ଦେଲେ ଠିକ୍ ହୋଇପାରନ୍ତା। ଆମର ଅଧିକାରୀମାନେ ବି ଆଉଛନ୍ତି, ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି।
ପ୍ରାଥମିକ ବିଦ୍ୟାଳୟ ଯାହା ସ୍କୁଲ ଅଛି, ସବୁ ବିଲ୍ଡିଂ ଗୁଡ଼ାକ ପଞ୍ଚାୟତରାଜ ବିଭାଗକୁ ଗଲାନ। ତାପରେ ନୂଆ ହିସାବରେ ଖୋଲବାର୍ ଲାଗି ପଞ୍ଚାୟତରାଜ ବିଭାଗ ମାନେ କାର୍ଯ୍ୟକ୍ରମ ଚାଲି ରହିଛି।
ବିନକାନୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି। ଗଙ୍ଗାଧର ମେହେର ୟୁନିଭର୍ସିଟିର ପ୍ରତିଷ୍ଠା ଦିବସ ପାଳିତ। ୟୁନିଭର୍ସିଟି ନେ ଥିବାର ଭିନ୍ନ ଭିନ୍ନ ସମସ୍ୟା ଦୂର କରାଯିବା ବୋଲିକରି କହିଛନ୍ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିବାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ତାର ସାଙ୍ଗେ ଲେକ୍ଚର ପୋଷ୍ଟ ପୂରଣ ନେଇକରି ବି ବଡ଼ା ଜଲ୍ଦି ପଦକ୍ଷେପ ନିଆଯିବା ବୋଲିକରି ସେ କହିଛନ୍। ଆର୍ ଏ ଅବସରରେ ଭୀମଭୋଇ ରିସର୍ଚ୍ଚ ଚେୟାର ଆର୍ ଅଲଗା ଚାରିଟା ବିଭାଗର ପିଜି ପାଠ୍ୟକ୍ରମର ଉଦ୍ଘାଟନ କରାଯାଇଥିଲା। 1944 ମସିହା ଜୁଲାଇ 7 ତାରିଖ ଦିନ ପହିଲା ସମ୍ବଲପୁର କଲେଜ ନାଁନେ ମୂଲ ହେଇଥିଲା। ପଛେ 1949 ମସିହାନେ ଗଙ୍ଗାଧର ମେହେର କଲେଜ ହେଇଥିଲା। 1990-91 ନେ କଲେଜ ଅଟୋନମସ୍ ହେଇଥିଲା ବେଲକେ 2015 ନେ ୟୁନିଭର୍ସିଟି ହେଇଥିଲା। ଆଜି ତାର 75ତମ ପ୍ରତିଷ୍ଠା ଦିବସ ପାଳନ କରିଛେ ୟୁନିଭର୍ସିଟି। ଇ ଅବସରନେ ରାଜ୍ୟପାଳଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ହିସାବେ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀ ସମ୍ମାନିତ ଅତିଥି ହିସାବେ ଯୋଗ ଦେଇଥିଲା ବେଲକେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, କୁଚିଣ୍ଡା ବିଧାୟକ କିଶୋର ନାୟକ, ସମ୍ବଲପୁର ୟୁନିଭର୍ସିଟିର ଭିସି ଦୀପକ ବେହେରା ଯୋଗ ଦେଇଥିଲେ।
ଆମର କଲିଗ ଅରୁଣ ବାବୁ କହିଛନ୍ତି, ତାଙ୍କର ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ହେଲା। ମୋର ମଧ୍ୟ ଆସିଲା ବେଳକୁ ସେଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଟିକେ ଲେଟ୍ ହେଇଗଲା। ଏବଂ ଯାହା ଯାହା ଅଭାବ ଅସୁବିଧା ଅଛି, ଆମେ ନିଶ୍ଚୟ ଡିପାର୍ଟମେଣ୍ଟ, ତାଙ୍କ ଡିପାର୍ଟମେଣ୍ଟ, ଆମ ଡିପାର୍ଟମେଣ୍ଟ ବସିକି ଜିଏମ୍ କଲେଜ ଯାହା ଯାହା ପ୍ରୋବ୍ଲେମ୍ ଅଛି ତାକୁ ନିକଟ ଭବିଷ୍ୟତରେ ଉଦ୍ୟମ କରିବୁ। ଶୁଣନ୍ତୁ, ମୁଁ ଷ୍ଟାଣ୍ଡିଂ କମିଟି ଯେତେବେଳେ ଚେୟାରମ୍ୟାନ୍ ଥିଲି, ସେତେବେଳେ ଗୋଟେ ବୈଠକ ନେଇଥିଲି। ସେତେବେଳେ ଆମର ଭାଇସ୍ ଚାନ୍ସେଲର ଏକଥା ଉଠେଇଥିଲେ ସେ ମୋ ଷ୍ଟାଣ୍ଡିଂ କମିଟି ମିଟିଂରେ ଯେ ଏନ୍ସିସି ଉଠେଇ ଦେଲେ ଆମର ଜାଗା ହେଇଯିବ। ମୁଁ ଜାଣିନି, let me talk to the district administration what step can be taken for this, but one thing I can assure you, very soon we'll take some steps to get it done.
Sambalpur college ଯେଉଁଟା 1944 ମସିହାରେ ଆରମ୍ଭ ହେଇଥିଲା, ଆଉ ପରେ ସେ ଗଙ୍ଗାଧର ମେହେର କଲେଜ ନାମରେ ନାମିତ ହେଇଥିଲା, ତାହା ଆଜି ୟୁନିଭର୍ସିଟି ରୂପରେ ଆବିର୍ଭାବ କରିଛି। ଆଉ ସେଇ ୟୁନିଭର୍ସିଟିକୁ ଆମେ ଦେଶର, ଓଡ଼ିଶାର ଗୋଟେ ଅଗ୍ରଣୀ ବିଶ୍ୱବିଦ୍ୟାଳୟ ଭାବରେ ପ୍ରତିଷ୍ଠିତ କରିବାକୁ ପ୍ରତିଜ୍ଞାବଦ୍ଧ ଅଛୁ।
ମୋର ଜିଏମ୍ ୟୁନିଭର୍ସିଟି, ଯେଉଁଟାକି ସମ୍ବଲପୁର କଲେଜ ହେଇକି ଜିଏମ୍ କଲେଜ ହେଲା, ପୁଣି ଅଟୋନମସ୍ କଲେଜ ହେଲା, ପୁଣି ପରବର୍ତ୍ତୀ ସମୟରେ ଜିଏମ୍ ୟୁନିଭର୍ସିଟିରେ ସେ ନାମିତ ହେଲା, ସେଇ ଅନୁଷ୍ଠାନର ଗୋଟେ ଛାତ୍ର ଭାବରେ ମୁଁ ନିଜକୁ ଗର୍ବିତ କରୁଛି ଆଉ ବହୁତ ଭାଗ୍ୟବାନ ବୋଲି ଭାବୁଛି। ଆଉ ମୋର ଘର ପାଖରେ ଆଜି ଯେଉଁ ଡାଏସ୍ରେ ମୋତେ ମିଳିଲା ଜାଗା, ଏଇଟା ଗୋଟେ ସ୍ପେଶାଲ ଫିଲିଂ। ଏଇଟା 75 ବର୍ଷର ଗୋଟେ ଗୌରବମୟ ଇତିହାସ ତାର ରହିଛି। ଆଉ it had a glorious past, distinguished present and bright future. ଆଉ ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ଭାଗ୍ୟରେ ଥିଲେ ହୁଏ।
ମୁଁ 1939ରୁ 1944 ସମ୍ବଲପୁର ଜିଲ୍ଲା ସ୍କୁଲରେ ପଢ଼ୁଥିଲି ଏବଂ ସେଇ ଜିଲ୍ଲା ସ୍କୁଲଟା କଲେଜ ହେଇଗଲା। ସେତେବେଳେ ମୁଁ ଭାବିଲି କ'ଣ ଏଠି କଲେଜ କ'ଣ ଅନ୍ୟ ସ୍କୁଲ ଗୁଡ଼ା କ'ଣ କଲେଜ ହେଇପାରେ? ଏଠି କିଛି ନାହିଁ, କ'ଣ କେମିତି ଏଠି ପାଠ ପଢ଼େଇବେ? ଧୀରେ ଧୀରେ ତାପରେ ସବୁ ସାଇନ୍ସ ଆସିଲା, ଦେଖିଲୁ ଭଲ ଟିଚର ଗୁଡ଼ାକ ସେତେବେଳେ ଥିଲେ, ବଢ଼ିଆ ଟିଚର। ପ୍ରଫେସର ରାୟ ସାହେବ ନାରାୟଣ ମିଶ୍ର ଥିଲେ ପ୍ରିନ୍ସିପାଲ, ସେ ଖୁବ୍ ଭଲ ଲୋକ। ହଁ, ଆଉ ସେ ଯଦିଓ ଖୁବ୍ ବଡ଼ ପ୍ରଫେସର, ସେ ମାଷ୍ଟର ଭଳିଆ।
ମହାନଦୀ ପାଏନ୍ ବିବାଦ ଆର୍ ବେକାରୀ ସମସ୍ୟାର ସମାଧାନ ଲାଗି ଜୁଲାଇ 1 ତାରିଖ ଠାନୁ କଟକ ସହରନୁ ସାଇକେଲ ନେ ଦିଲ୍ଲୀ ବାହାରି କରି ଆଜି ଝାରସୁଗୁଡ଼ାନେ ପହଞ୍ଚିଛନ୍ କଟକର କୃଷ୍ଣକାନ୍ତ ଷଡ଼ଙ୍ଗୀ ଆର୍ ଶୁଭ୍ରଜିତ ବାରିକ। ଦିଲ୍ଲୀ ଯାଇକରି ସେଠାନେ ରାଷ୍ଟ୍ରପତି ଆର୍ ପ୍ରଧାନମନ୍ତ୍ରୀଙ୍କୁ ମହାନଦୀ ପାଏନ୍ ବିବାଦ ଆର୍ ବେକାରୀ ସମସ୍ୟାର ସମାଧାନ ଲାଗି ଗୋଟେ ଦାବିପତ୍ର ଦେବେ ବୋଲିକରି କହିଛନ୍। ଆଜି ଦୁଇ ଜଣ ଯାକ ଝାରସୁଗୁଡ଼ାନେ ପହଞ୍ଚି କରି ପଛେ ସୁନ୍ଦରଗଡ଼ ଯିବେ।
ଆମର ଦାବି ରହିବ ଯେ ଯେଉଁ ଟ୍ରିବ୍ୟୁନାଲଟି ଗଠନ ପାଇଁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଅନୁରୋଧ କଲେ ଏବଂ କେନ୍ଦ୍ର ସରକାର ସେ ଟ୍ରିବ୍ୟୁନାଲଟି ଗଠନ କଲେ, ତାକୁ ଗଠନ କରିବା ପାଇଁ କ'ଣ ପାଇଁ ଗୋଟେ ବର୍ଷ ସମୟ ନିଆଗଲା? ଗୋଟେ ବର୍ଷ ସମୟ ନିଆଗଲା ପରେ କ'ଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ସମାଧାନ ରାସ୍ତା ଆସିପାରୁନି? ତେଣୁ ଆମେ କଟକରୁ ଦିଲ୍ଲୀ ପର୍ଯ୍ୟନ୍ତ ଗୋଟେ ସାଇକେଲ ଯାତ୍ରା କରୁଛୁ ଏବଂ ସାଇକେଲ ଯାତ୍ରା କରି ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତିଙ୍କୁ ଭେଟିବୁ। ସେଠାରେ ଆମେ ତାଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବୁ।
କାରଣ 2 କୋଟି ଲୋକଙ୍କ ଯଦି ଅସୁବିଧାରେ ଅଛନ୍ତି, ନିଶ୍ଚୟ ଆମେ ପ୍ରଧାନମନ୍ତ୍ରୀଙ୍କୁ ଆମର ଆବେଦନ ଜଣାଇବୁ ଏବଂ ତାଙ୍କର ଏ ତ ଟ୍ରିବ୍ୟୁନାଲରେ ଅଛି, ତ ତଥାପି ଆମେ ରିଭର ବୋର୍ଡ଼ ଗଠନ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆମେ ରିକ୍ୱେଷ୍ଟ କରିମୁ ଏବଂ ଆମେ ସଫଳ ହେବା ପାଇଁ ମଧ୍ୟ ଆଶା କରିବୁ।